ରାଷ୍ଟ୍ରୀୟ_ଗୀତର ୧୫୦ତମ ବର୍ଷ ପୂର୍ତ୍ତି। ଦେଶର ୧୫୦ଟି ସ୍ଥାନରେ ସାମୂହିକ ବନ୍ଦେ ମାତରମ ଗାନ। ରାଷ୍ଟ୍ରପତି ଲେଖିଲେ, ସ୍ବଦେଶୀ ଆନ୍ଦୋଳନରେ ପ୍ରେରଣାର ଉତ୍ସ ପାଲଟିଥିଲା ବନ୍ଦେ ମାତରମ। ନୂଆଦିଲ୍ଲୀରେ ସ୍ମାରକୀ ଡାକ ଟିକଟ ଓ ମୁଦ୍ରା ଉନ୍ମୋଚନ କଲେ ପିଏମ୍। କେନ୍ଦ୍ର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଗାନ କଲେ ବନ୍ଦେ ମାତରମ। ଆଜିର ଦିନ ଆମ ଜାତୀୟ ଆତ୍ମଗୌରବ ଓ ସାଂସ୍କୃତିକ ଚେତନାର ଏକ ଏମିତି ମୁହୂର୍ତ୍ତ, ଯାହା ପ୍ରତି ଭାରତୀୟଙ୍କ ହୃଦୟରେ ଭାରତ ମା ପ୍ରତି ଅଟଳ ପ୍ରେମକୁ ଜାଗ୍ରତ କରୁଛି। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଅମର ସୃଷ୍ଟି ବନ୍ଦେ ମାତରମର ୧୫୦ତମ ବର୍ଷ ପୂର୍ତ୍ତି ହୋଇଛି। ଏହି ଅବସରରେ ଦେଶର ୧୫୦ଟି ସ୍ଥାନରେ କରାଯାଇଛି ସାମୂହିକ ବନ୍ଦେ ମାତରମ ଗାନ। ସୋସିଆଲ ମିଡିଆ ଏକ୍ସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୋଷ୍ଟ କରିଛନ୍ତି, ସ୍ବଦେଶୀ ଆନ୍ଦୋଳନରେ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିଲା ବନ୍ଦେ ମାତରମ। ସେହିପରି ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ବନ୍ଦେ ମାତରମ ଗାଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସ୍ମାରକୀ ଡାକ ଟିକଟ, ମୁଦ୍ରାର ଉନ୍ମୋଚନ କରିଛନ୍ତି ପିଏମ୍। ବିହାରରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇ ବନ୍ଦେ ମାତରମ ଗାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
7 नवंबर का दिन बहुत ऐतिहासिक है। आज हम वंदे मातरम के 150वें वर्ष का महाउत्सव मना रहे हैं।
आज वो सभी हुतात्माओं की इच्छा का, उनकी कल्पना का भारत बनाने का समय है और आने वाला 2047 तक का समय वंदे मातरम के गान से प्रेरणा लेकर महान भारत की रचना का समय है।
ସେହିପରି ଭୁବନେଶ୍ୱର ଲୋକସଭା ଭବନରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ବନ୍ଦେ ମାତରମ ଗାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ବିଚାରଧାରାକୁ ପ୍ରତ୍ୟେକ ନାଗରିକଙ୍କ ଭିତରେ ପୁଣି ଥରେ ଉଜାଗର ରଖିବା ପାଇଁ ଏ ସମୟ ଆସିଛି। ତେଣୁ ଆଜି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏହାର 150ତମ ପୂର୍ତ୍ତିକୁ ଏକ ବର୍ଷ ପାଇଁ ପାଳନ କରିବା ଆଉ ସେଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି।
କେବଳ ଦେଶ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ବି ରାଷ୍ଟ୍ରୀୟ_ଗୀତର ୧୫୦ତମ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।